କ'ଣ କରୁଛ? ବସିଛ?
ଲାଜ ଲାଗୁନି ତତେ? ନିଜେ ରୋଷେଇ କରିବା ବଦଳରେ ମତେ ରୋଷେଇ କରିଦଉଛୁ। ଦେଖିପାରୁଥିବେ ସାଙ୍ଗମାନେ, ନିଜେ ରୋଷେଇ କରିବ କ'ଣ, ମତେ ରୋଷେଇ କରିଦେଉଛି ଆଉ ପୁଣି ପଚାରୁଛି କ'ଣ କରିବ। ଭଲ ଭଲ ଖାଇବା ରୋଷେଇ କରିନା ଦେବି। ଦେଖିପାରୁଥିବେ, ପ୍ଲେଟ୍ ଦେଖୁନ, ଦେଖିପାରୁଥିବେ, ଦେଖ କେମିତି ବନଉଛି। ଆଉ ବିରିୟାନୀ ବନେଇଦେଲି, ଆଜିର ସଣ୍ଡେଟା ବିରିୟାନୀ ବନେଇଦେଲି। ଆଉ ଦେଖିପାରୁଥିବେ, ଅଣ୍ଡା ବନା ହେଇଛି, ଅଣ୍ଡା ତାକୁ ଭେରାଇଟିରେ କାଟି ଦିଆହେଇଛି। ଦେଖିପାରୁଥିବେ, ଅଣ୍ଡାକୁ ମାନେ ମସଲାଟା ଭିତରକୁ ଯିବ ବୋଲି ଟେଷ୍ଟି ବନା ହେଉଛି। ଆଉ ଆପଣମାନେ ଖାଇବେନି ଆସ। ଆଉ ସିଏ ରୋଷେଇ କରିବା ଦ୍ୱାରା ମୋତେ ପଚାରୁଛି, ନାଚ ନାହିଁ।
ଝାଳ ନାଳ ହେଇଗଲାଣି, ଝାଳ ଫାଳ
अरे, कहना क्या चाहते हो?
ପୋଛିଦେବି, କାଟୁଛି ରୋଷେଇ କରିକି ନା।
ରୋଷେଇ କରି ସାରିଲା ପରେ ଆଇଛି ଝାଳ ପୋଛିବା ପାଇଁ। ମାନେ ପରମ କୋଡ଼ିଆ ହେଲା, ନିଜେ ତ ରୋଷେଇ କରିବନି କରିବନି, ଲାଷ୍ଟ ନିଜ ଖଟେ ଖଟେ ମାରିଦେବ। ବୁଝିପାରିଲ? ଆଉ ଆମର ତ ଟୁଙ୍ଗୁରୁ ଜଣା ଆଇଲେଣି, ଟୁଙ୍ଗୁରୁ ଟିକେ ଦେଖେଇଦେଲୁ। ଟୁଙ୍ଗୁରୁ କଡ଼େଇ ଧୋଇ ଆଇଲା ନା ଆମର। ଟୁଙ୍ଗୁରୁ, क्या कर रहा है? कुछ नहीं। ओ, कुछ नहीं। ସେ କିଛି କରିବେନି, ବୁଝିପାରିଲେ? ଏଇଆଡ଼େ ଦେଖ, ସେ କିଛି କରିପାରେନି ଆଉ ସେ ରୋଷେଇ କରନି। ଆଉ ତା ମାଇକିନା ତାହେଲେ ଖାଇବାକୁ ଦେବନି, ବାଡ଼େଇବ ଆକୁ। ରୋଷେଇ ଜାଣିନି, କିଛି ଜାଣିନି, ଆଉ ଖାଲି କ'ଣ କହିବି। ଆଉ ଝାଳ ନାଳ ହେଇଗଲା ନା। ଆଉ ଫ୍ୟାନ୍ ବନ୍ଦ କରିଦେବ ଭଲ। ହାଲତ ଖରାପ ହେଇଗଲା ନା। ଆଉ କ'ଣ କହିବା, ଏଇଭଳିଆ ମାଇକିନା ଥରେ ବାହାଘର ହେଇଯାଅ, ତାପରେ ଜାଣିବ କେମିତି କଷ୍ଟ। ରୋଷେଇ କରିବ, କେତେବେଳେ କହିବ ଦେହ ହଉନି, କପଡ଼ା ଧୋଇଦେବ, ଡବଲ କାମ କରିବ। ଆଉ ଦେଖିପାରୁଥିବେ। ଆଉ ଆପଣମାନେ ଆଉ ତ ଦେଖିବ କେମିତି ବସି ଦେଖ, ବଦନ ଦେଖୁନ ତାର ବଦନ ଦେଖୁଛ। ଆଉ ଆମ ଟୁଙ୍ଗୁରୁ ଦେଖୁନ। ଆଉ ଖାଇବା ଦେଖ, ଆପଣଙ୍କୁ ଭଲ ଲାଗୁଛି, କିଏ ଖାଇବ ଆସନ୍ତୁ।
वाह, क्या सीन है!
ଆଉ ବର୍ତ୍ତମାନ ଅଣ୍ଡା ଏନେ ତରକାରୀ ବନେଇବି, ଆପଣ ଦେଖିବେ। ଆଉ ହଉ ମୁଁ ବନଉଛି, ଆମ ଦର୍ଶକମାନଙ୍କୁ ଦେଖା କେମିତି କ'ଣ ବନା ହେଉଛି।
ଦେଖନ୍ତୁ, ଏବେ ଅଣ୍ଡା ମସଲା ଫ୍ରାଏ ବନା ହବ।
ମୋତେ ତ ବେଶୀ କିଛି ବନେଇ ଆସେନି, ବତେଇ ଇଆଡ଼େ ତୁ ଦେଖିପାରୁଥିବେ, ମୋତେ କିଛି ବେଶୀ ବନାଇନି, କିନ୍ତୁ କ'ଣ କ'ଣ ପକେଇବି କ'ଣ ନାହିଁ ବନେଇବେ। ଆଉ ଠିଆ ହେଇନା ଦେଖା, ଦେଖିବେ କ'ଣ କ'ଣ ବନା ହେଉଛି।
ଓକେ।
ଆଉ କ'ଣ କ'ଣ ପଡ଼ିବ ଆପଣମାନଙ୍କୁ ବତେଇ ଦେଉଛି। ଯଦି ଭଲ ଲାଗିଲା ମୋ ଖାଇବା, ଆପଣ ବନେଇନା ଖାଇବେ, ଓକେ ନା?
रुको जरा।
ଆଉ କଡ଼େଇକି ଫୋକସ୍ କର। ଫାଷ୍ଟ ଦେଖୁଥିବେ, ତେଲ ଟିକେ ବେଶୀ କିନା ଦେବେ କଷା ବନେଇବା ପାଇଁ ହେଲେ। ତେଲ ପିଆଜ ଅନୁସାରେ ତେଲ ଦେଇଦେବେ। ଆଉ ବେଶୀ ତେଲ ଦେବେ, ନହେଲେ ଗ୍ୟାଷ୍ଟ୍ରିକ୍ ହେଇଯିବ, ଗ୍ୟାଷ୍ଟ୍ରିକ୍ ହେଇଯିବ। ତେଲ ଦେଖିପାରୁଥିବେ, ତେଲ ପଇଲା ବର୍ତ୍ତମାନ। କଷା ବନେଇଲେ ନିହାତି ଗୋଟେ ଏଇଟା କ'ଣ କୁହନ୍ତି ଆମର କି ପତ୍ର?
ତେଜପତ୍ର।
ତେଜପତ୍ର ପକେଇବେ ନିହାତି ଗୋଟେ। ଆଉ ତାପରେ
ଶୁଖା ଲଙ୍କା।
ଶୁଖା ଲଙ୍କା ଖାଇବେନି ଆପଣମାନେ, ନିଅନ୍ତୁ ନିଅନ୍ତୁ ନିଅନ୍ତୁ। ଶୁଖା ଲଙ୍କା ଗୋଟେ ପକେଇବ। ତାପରେ ଆକୁ କହନ୍ତି ଭୁସୁଙ୍ଗା ପତ୍ର, ବୁଝିଲେ? ଭୁସୁଙ୍ଗା ପତ୍ର ଦେଖିପାରୁଥିବେ। ଜିରା ଦେଖିପାରୁଥିବେ, ଜିରା ପଇଲା, ସୋରିଷ ପଇଲା। ତାପରେ ଆଉ ଟିକେ ସୋରିଷ ପକେଇଦେବେ, ବେଶୀ ଭଲ ଲାଗିବ। ଇଏ ଆମର କ'ଣ କୁହନ୍ତି, ଡାଲଚିନି। ଡାଲଚିନି ପଇଲା। ଗ୍ୟାସକୁ ଟିକେ କମ୍ କରିଦେବେ, ବେଶୀ ବଢ଼େଇବେନି। ଆମର ଇଲାଇଚି ସରିଯାଇଛି, କିନ୍ତୁ ଗୋଟେ ଦୁଇଟା ଇଲାଇଚି ଅଛି, ପକେଇଦେବା। ପଛକୁ ଠିଆ ଦେଖାଯିବନି, ପବ୍ଲିକ ଦେଖିବେ କେମିତି? ଓ, ମୋ ଇଲାଇଚି କୁଆଡ଼େ ପଳେଇଲା? ଇଲାଇଚି ଟିକେ ଭାଙ୍ଗିଦେବେ, ବୁଝିଲେ? ଇଲାଇଚି ଭାଙ୍ଗିଦେଲେ ବାସ୍ନାଟା ଆସେ ଭଲ। ମୋ ଇଲାଇଚି ପଡ଼ିଯାଉଛି, ଇଲାଇଚି ପଡ଼ିଲା। ତାପରେ ଗ୍ୟାସ୍ ଟିକେ ବଢ଼େଇଦେବେ। ନେକ୍ସଟ ପିଆଜ। କି ବାସ୍ନା ହେଉଛି! ଆପଣମାନେ ଖାଇବେ, ଝାଳ ନାଳ ହେଇଗଲେ। ଆଉ ନିହାତି ଭିଡ଼ିଓ ଦେଖିଲେ ମୋତେ ଲାଇକ୍ ସବସ୍କ୍ରାଇବ୍ କରିବେ, ଆଉ ଏମିତି ପଳେଇବେ ନାହିଁ, ବୁଝିଲେ? ଆପଣଙ୍କ ପାଇଁ କଷ୍ଟ କରୁଛି। ହଁ, ଇଆଡ଼େ ଦେଖା, ଫୋକସ୍ କରିକି ଦେଖିପାରୁଥିବେ, କଲର୍ ଦେଖିପାରନ୍ତି, କଲର୍ ଦେଖାଯାଉଛି ନା? ମୁଁ ଦେଖାଉଛି, ଦେଖିପାରୁଥିବେ କଲର୍ ଦେଖ କେମିତି ବନା। ଦେଖିପାରୁଥିବେ କଲର୍ ଦେଖ, ମୁଁ ଦେଖେଇ ଦେଉଛି ଥରେ, ଆପଣମାନେ ଦେଖ, କଲର୍ ଦେଖନ୍ତୁ। ଆଉ ଆମର ଦୋକାନ ଖୋଲି ଦିଆଯାଇଛି, ଦେଖିପାରୁଥିବେ, ମ୍ୟାଗି ରଖାହେଇଛି ପୁରା।
ମ୍ୟାଗି ଦୋକାନ।
କାହାକୁ ମ୍ୟାଗି ନେବାର ଅଛି ତ ଆମ ଦୋକାନକୁ ଆସିକି ନେଇଯିବେ।
नहीं।
ମ୍ୟାଗି।
ଏ ଦେଖ, ଧନିଆ ପତ୍ର ବିରିୟାନୀ କହିଲେ ଆମର। ଆସନ୍ତୁ କିଏ ଖାଇବା ଆ।
ଆମ ରାଜା ବାବୁ ଘର ଖାନା।
ये बाबूराव का स्टाइल है, तू ले।
ଖାଇବେ କିଏ ଖାଇବା ଆସନ୍ତୁ। ଦେଖିପାରୁଥିବେ, ପିଆଜ ହେଲା। ଆପଣ ଲୁଣ କେତେବେଳେ ପକାଉଛନ୍ତି ମୁଁ ଜାଣିନି, କିନ୍ତୁ ଲୁଣ ଫାଷ୍ଟ ପକେଇଲେ ଅଲଗା ଗୋଟେ ଟେଷ୍ଟ, କଲର୍ ଟେଷ୍ଟ ଆସେ, ବୁଝିଲେ? ଯେତିକି ଦରକାର ସେତିକି ଲୁଣ ପକେଇଦେବେ, ବେଶୀ ପକେଇବେ ନା, ଲୁଣିଆ ହେଲେ ମାଇକିନା ତଡ଼ିବ, ବାଡ଼େଇବ। କ'ଣ କହୁଛି?
ଚିନି କଲର ଆସିବା ପାଇଁ।
ଚିନି ଦରକାର ନାହିଁ କଲର୍ ହେବା ପାଇଁ, ମୁଁ ଏତେ ଦରକାର ନାହିଁ। ଆଇ ଦେଖିପାରୁଥିବେ ଆମର ଫାଣ୍ଟାଷ୍ଟିକ୍ ପେଷ୍ଟ, ଅଦା ରସୁଣ ପେଷ୍ଟ। ଆପଣମାନେ ନିହାତି ପକେଇବେ, ଟେଷ୍ଟ ଆଇବ। କମ୍ ପକେଇବେ, ନହେଲେ ବାସ୍ନା ହେବ। ଦେଖିପାରୁଥିବେ, ମୋର ଖାଲି ହେଇଗଲା, 5 ଟଙ୍କା ସରିଗଲା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ପେଷ୍ଟ ଘାଣ୍ଟି ଦେବା ଟିକେ। ଗ୍ୟାସ୍ଟୁ ପେଷ୍ଟ ପକେଇବା ପରେ ଗ୍ୟାସ୍ ଟିକେ ବଢ଼େଇ ଦେବେ, ନିହାତି ବଢ଼େଇଦେବେ। ଦେଖିପାରୁଥିବେ କଲର୍ କେମିତି ଆସିଲା ବର୍ତ୍ତମାନ। ଆଉ କଲର୍ ଛାଡ଼, ମୋ କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ କଲର୍ ଦେଖିପାରୁଥିବେ, କାଳିଆ ମଣିଷ ହେଇଗଲି, କାଳିଆ କାଳିଆ ମଣିଷ। ଆଉ ଏଇଠି ଫୋକସ୍ କର, ଦେଖିପାରୁଥିବେ କେମିତି ବନା ହେଉଛି। ଏଇଠି ଦେଖା, ଏଇଠି ଦେଖା। ମୋ ବଦନ ଦେଖିଲେ ଲୋକ ଏତିକି ରଖ, ଦେଖାଯିବ କ'ଣ କ'ଣ। ଦେଖିପାଇଲେ, ସବୁ କିଛି ପଇଲା। ମସଲା ପକେଇବେନି ଆଗ, ଟମାଟର ପକେଇଦେବେ, ବୁଝିଲେ? ଟମାଟର ପଡ଼ିଗଲା, ସବୁ ମସଲା। ପ୍ଲେଟ୍ ଖାଲି। ଘାଣ୍ଟି ଦେବେ, ଘାଣ୍ଟି ଦେବେ ଏମିତି, ବୁଝିପାରିଲେ? ପଛକୁ। ଆଉ ବର୍ତ୍ତମାନ ଟମାଟର ପଇଲା। ତାପରେ କ'ଣ କ'ଣ ମସଲା ପକେଇବେ ଦେଖିବେ। ଏଇଠି ଦେଖା ଦେଖ, ସବୁ ମସଲା ଆମର ଅଛି। ଚିକେନ୍ ମସଲା ପଇଲା, ଯେତିକି ଦରକାର ସେତିକି ପକେଇବେ, ବୁଝିଲେ? ହଳଦୀ, ହଳଦୀ କମ୍ ପକେଇବେ, ନହେଲେ ବାସ୍ନା ହେବ। ହଳଦୀ ବାସ୍ନା ହେଲେ ମାଇକିନା ବାଡ଼େଇବ। ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ପକା ଦେଖିବେ ବର୍ତ୍ତମାନ। ବେଶୀ ପକେଇବେନି, ରାଗ ପ୍ରବଳ, ସେଠୁ ମାଡ଼ ହେବ। କାହିଁକି ରାତିରେ ଶୋଇଥିବ, ବହୁତ ମାଡ଼ ହେବ। ହେଲା ଚିକେନ୍ କଲର୍ ସ୍ଲାଇଟ୍ ପକେଇବେ, ବେଶୀ ପକେଇବେ ନାହିଁ, ବେଶୀ କଲର୍ ହେଇଯିବ, ବୁଝିଲେ? ମସଲା ସବୁ ପଡ଼ିଗଲା। ଗରମ ମସଲା ବର୍ତ୍ତମାନ ପଡ଼ିଗଲା ସବୁ। ଆକୁ ଘାଣ୍ଟଣ କରିବା।
କେତେ ବଢ଼ିଆ ବାସ୍ନା ଆସୁଛି।
ତୋ ଗାଡ଼ ପେଟି ସବୁ ଖାଇବା ପାଇଁ ତୋତେ ବାସ୍ନା ହେବ। ଆକୁ କିଛି ପାଇବନି, ତାଟିଆ ଦି ତାଟିଆ ଖାଇଦେବ ସେ।
ବାସ୍ନା ପୁରା ମହକି ଯାଉଛି ପୁରା।
ବାସ୍ନା ମହକି ଯାଉଛି, ତାକୁ ଦେଖାଯାଉଛି, ମୋ ହାଲତ ଖରାପ ହେଇଗଲା।
ରୁମରେ ମହକିକି ବାହାରେ ବି ମହକି ଯାଉଛି।
ପାଟିବନି କି ମାଇକିନା ମୁଁ ରୋଷେଇ କରିବା ପାଇଁ ନିଜେ ରୋଷେଇ କରୁନି। ଦେଖିପାରୁଥିବେ, ଏଇଠି ଦେଖ, ଦେଖିପାରୁଥିବେ, କଲର୍ ପୁରା ଚେଞ୍ଜ ହେଇଗଲା ସାଙ୍ଗମାନେ। ମସଲାଟାକୁ ଭଲ କିନା କଷିବେ, ବୁଝିଲେ? ମସଲା କଷିଲେ ଟେଷ୍ଟ ଆସେ। ପାଣି ଯେତିକି ଦରକାର ସେତିକି ଦେଇଦେବେ, ବେଶୀ ଦେବେ ନାହିଁ। ଆଉ ପାଣି ଦେବି ନାହିଁ ମୁଁ ବର୍ତ୍ତମାନ। ଆଉ ମୁଁ ସବୁ ଭିଡ଼ିଓରେ କହୁଛି, ଗରମ ହେଉଛି, ନିହାତି ଘର ପାଖରେ ଗଛ ଗୋଟେ ଲଗାନ୍ତୁ, ଛାଇରେ ବଞ୍ଚିବେ।
ନହେଲେ ଭାଇ ଏମିତି ପାମ୍ପଡ଼ ହେଇଯିବ ମୋ ଭଳିଆ। ଦେଖୁଛ କେମିତି ପାମ୍ପଡ଼ ନା କାଳିଆ ବୁଦା ହେଇଗଲା।
ये बड़ी अच्छी बात कही आप।
ଏଇଭଳିଆ ବାଇକ୍ ଆଣିବନି, ଖାଇବା ରୋଷେଇ କରିବା ପାଇଁ ଦଉଛି। ଥରେ ବାହାଘର ହୁଅନ୍ତୁ, ଜାଣିବେ କେମିତି ଟେନସନ୍। ଆଉ ତମେ ଦେଖିପାରୁଥିବେ ଆପଣମାନେ, ଆଉ ତା ବଦନ ଦେଖୁନାହାନ୍ତି, ଠିଆ ହେଇଛି ନିଜ ଷ୍ଟାଇଲରେ। ଆଉ କ'ଣ କହିବି, ଛାଡ଼, ଦୁଃଖ ମୋ ଭାଗ୍ୟରେ ଲେଖା। ଦେଖିପାରୁଥିବେ, ମୁଣ୍ଡ ଖରାପ ହେଉଛି, ବାହାଘର ହେବେ ନାହିଁ, ବହୁତ ଟେନସନ୍। ଆଜି ଏଟା ନାହିଁ, କାଲି ସେଟା ନାହିଁ, କାଲି ଏଟା ନାହିଁ। ଦେଖିପାରୁଥିବେ, ଖାଇବ ବୋଲି ମ୍ୟାଗି ପ୍ୟାକେଟ୍ ଗଦା ହେଇଛି।
ये सब क्या देखना पड़ रहा है? अच्छा है मैं अंधा हूँ।
ଓକେ, ଭଲ ସ୍ୱାମୀ ଏମିତି।
ଖାଇବା ଯେମିତି ଦେଲା ଭଲରେ ତ ଭଲ ସ୍ୱାମୀ, ନହେଲେ ହଁ କ'ଣ କହିବି, ମାଟା ଦେଲାନି ଲୋ ମା, ସେଟା ଦଉନି ଲୋ ମା, ଏମିତି ଦଉନି, ବହୁତ କଥା କହିବି। ହଉ, ଦୁଃଖ ତ ଯାହା ହେଇଛି ଯେ। ଦେଖନ୍ତୁ, ତରକାରୀ ବର୍ତ୍ତମାନ କଲର୍ ହେଇଗଲା। ଆଉ ଅଣ୍ଡା ବର୍ତ୍ତମାନ ଆସିଲା, ଅଣ୍ଡାକୁ ସେମିତି ପକେଇଦେବେ। ଆଉ ଟୁଙ୍ଗୁରୁ ମୁହଁକୁ ଦେଖା, ଟୁଙ୍ଗୁରୁ ଗିନାଟା ଧୋଇନା ଆଣିବ।
ଟୁଙ୍ଗୁରୁ ଏମିତି ଅନଉଛି ଖାଲି।
ଟୁଙ୍ଗୁରୁ କାମ ହେଲା ଖାଲି ଅଣ୍ଡା ଗିନା ଧୋଇବ।
ଥାଉ, ମୁଁ ଧୋଇଦେବି।
ଇଆଡ଼େ ଦେ।
ଏକାଥରେ ଲାଷ୍ଟ।
ଇଆଡ଼େ, ଇଆଡ଼େ, ଇଆଡ଼େ ଦେଖା ଅଣ୍ଡା। ଅଣ୍ଡା ଯୋଉଟା କାଟିଥିବେ, ତାକୁ ଟିକେ ଟିକେ ଏମିତି ଦେଇଦେବେ, ବୁଝିଲେ? ଏମିତି ଦେଲେ ମସଲାଟା ଭିତରକୁ ଯିବ।
ଅଣ୍ଡା ମସଲା ଫ୍ରାଏ ବନାହଉଛି ଆଉ।
वाह, क्या सीन है!
ଆଉ ଦେଖିପାରୁଥିବେ ବର୍ତ୍ତମାନ କେମିତି ତରକାରୀ ଟେଷ୍ଟି ବନା ହେଇଛି। ଆପଣମାନେ ଖାଇବେ ଯେମିତି ନିହାତି କୁହନ୍ତୁ। ଆଉ ମୋ ତରକାରୀଟା ଆପଣଙ୍କୁ ଏମିତି ଭଲ ଲାଗିଲା, ବର୍ତ୍ତମାନ ବନଉଛି ମୁଇଁ, ହେଇନାହିଁ, ଯେମିତି ଭଲ ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ କ'ଣ କହିବି, ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଓକେ ସାଙ୍ଗମାନେ, ଏଇ ନାଇଟ୍ର ଭିଡ଼ିଓ ଥିଲା। Good night.